ପୂର୍ବ ଓଡ଼ିଶାରେ ଯେନ୍ତା ବିଭିନ୍ନ ମନ୍ଦିର ସମୟରେ ଯେନ୍ ପ୍ରକାରର ତମେ ତାମାନେ ସରକାର ଘିଚିଟାନି ହେଇକିରି ସବୁ ଜିନିଷ କରୁଛନ୍, ସରକାରଙ୍କର ଗୋଟେ ଭିଜନ ରହୁଛେ, ଇନେ କିଛି ଭିଜନଲେସ୍ କାମ ଭଳିଆ ଆମକୁ ଲାଗୁଛେ। ସିଗ୍ନିଫିକାନ୍ସକେ ଦେଖିଲେ ସମୁଦ୍ରକେ ଶଙ୍ଖେ ଭଳିଆ ହଉଛେ।
ପାତାଳୀ ଶ୍ରୀକ୍ଷେତ୍ରଟା ଯେତେ ଉନ୍ନତି ହେବାର କଥା ସେତେ ଉନ୍ନତି ହେଇଛେ କେଁ? ପଶ୍ଚିମ ଓଡ଼ିଶାରେ ବହୁତ ସାରା ପର୍ଯ୍ୟଟନ ସ୍ଥଳୀ ଅଛେ, ଯେନ୍ ପର୍ଯ୍ୟଟନ ସ୍ଥଳୀକେ ବହୁତ ସାରା ଜାଗାରୁ ପର୍ଯ୍ୟଟକ ମାନେ ବୁଲି ଯାଏସନ୍। ଏଇଟା ତ ଆପଣମାନେ ଜାନିଛନ୍। ବାକି ବହୁତ ସାରା ଜାଗା ଏନ୍ତା ଅଛେ ଯେନ୍ଟା କି ଐତିହାସିକରେ ପୁରା ଇତିହାସ ଅଛେ, ସେନ୍ତା ଜାଗା ମାନେ ଇହାଦେ ଅନଦେଖା ହେଇକିରି ରହିଛେ। ସେହି ଭିତରୁ ଗୋଟେ ହଉଛେ ସୋନପୁର ଜିଲ୍ଲା ଖୁଟସମଲେଇରେ ଥିବାର ପାତାଳୀ ଶ୍ରୀକ୍ଷେତ୍ର। ଇହାଦେ ଦେଖୁନ୍, ଏଇଟା ଆମେ ସେଇ ପାତାଳୀ ଶ୍ରୀକ୍ଷେତ୍ରରେ ଅଛୁ ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁ। ଏଇ ଜାଗାକେ ଆସିକିରି ଏଇ ଜାଗାର କଥା ଯେତେବେଳେ ଆମେ କହେସୁଁ, ସେତେବେଳେ ଆମକେ ବହୁତ ଖୁସ ଲାଗ୍ସି କି ଆମର ଇ ଅଞ୍ଚଳରେ ଏନ୍ତା ଗୋଟେ ଜାଗା ଅଛେ ଯେନ୍ ଜାଗାରେ କି ତାର ବହୁତ ସାରା ଇତିହାସ ଅଛେ। ବାକି ସେତେବେଳେ ବେଶୀ ଦୁଃଖ ଲାଗ୍ସି ତାରନୁ କି ଯେତେବେଳେ ଆମେ ଦେଖସୁଁ କି ଇ ଅଞ୍ଚଳଟା ବହୁତ ଅବହେଳିତ ହେଇକିରି ପଡ଼ି ରହିଛେ ବରଷ ବରଷ ଧରିକି। ଦେଖୁନ୍, ଗୋଟେ ସରକାର ଗଲେ ଆଉ ଗୋଟେ ସରକାର ଆଇଲେ, ଗୋଟେ ସରକାର ଗଲେ ଆଉ ଗୋଟେ ସରକାର ଆଇଲେ, ଫେର୍ ବି ଇ ଜାଗାଟା ଯେନ୍ତାକେ ସେନ୍ତା ହେଇକିରି ରହିଯାଇଛେ। ତାର ଉପରେ ଅଧିକା ଚର୍ଚ୍ଚା କରବାର୍ ଲାଗି ଇହାଦେ ଆମର ସାଙ୍ଗେ ଯୁଡ଼ି ହେଇଛନ୍ ଜଣେ ଇନର ସ୍ଥାନୀୟ ଜଣେ ଯୁବ ନେତା। ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା, ଯେହେତୁ ସେ ଛୋଟ ଦିନୁ ଇ ଜାଗାକେ ଦେଖି ଆସିଛନ୍, ଇନ କେନ୍ତା ରହିଥିସି ପାଣି ପବନ, ଇନର ମାହୋଲ କେନ୍ତା ରହିଥିସି, ଇନର ମନ୍ଦିର, ଇନର ପୂଜା ବିଧି ସବୁ ଜିନିଷ ଦେଖି ଆସିଛନ୍। ଇନର ଉନ୍ନତି ଅବନତି ସେଥିରେ ବି ସେମାନେ ଜାନିଛନ୍। ସିଧାସଳଖ ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ପାତାଳୀ ଶ୍ରୀକ୍ଷେତ୍ର ଯାହାର କି ବହୁତ ସାରା ଇତିହାସ ରହିଛେ, ପଶ୍ଚିମ ଓଡ଼ିଶା ଲୋକ ଇ ଜାଗାକେ ପର୍ଯ୍ୟଟକ ହିସାବରେ ବୁଲି ଆସୁଛନ୍। ପର୍ଯ୍ୟଟନ ସ୍ଥଳୀ ହିସାବରେ ଆପଣମାନଙ୍କର ଅଭିଯୋଗ ରହିଥିସି କି ଇ ଜାଗାରେ ଅବହେଳିତ ହେଇକିରି ରହିଛେ, କିନ୍ତୁ ଏଇ ଜାଗାରେ ପାଉଁଶଟେ ଅଛେ, ଏଇ ଜାଗାରେ ମନ୍ଦିର ବନା ହେଇଛେ, ଏଇ ଜାଗାରେ ଗଛ ଲତା ପାଣି ପବନ ସବୁ ଅଛେ, ଫେର ବି ଏଇ ଜାଗାରେ ଅବହେଳିତ ବୋଲିକରି ଆପଣଙ୍କର ଅଭିଯୋଗ ରହିଛି।
ପ୍ରଦ୍ୟୁମ୍ନ କୁମାର ପାଢ଼ୀ, ସେବାୟତ। ଦେଖୁନ୍, ପର୍ଯ୍ୟଟନର ବିକାଶ ଯଦି ଆମେ ଦେଖମା, 2003 ମସିହାରୁ ପାତାଳୀ ଶ୍ରୀକ୍ଷେତ୍ରକେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମୟରେ ମିଳିଥିଲା। ଆଉ ସେ ସମୟରୁ ଆଜିକେ 2003ରୁ 2025, 22 ବର୍ଷ ବିତିଗଲାନ। ଯଦି ଆମେ କମ୍ପାରେଟିଭଲି ଅଲଗା ଓଡ଼ିଶାର ବିଭିନ୍ନ ଯେନ୍ ପୀଠ ଅଛେ, ସେନେ ଯଦି 22 ବର୍ଷର ଅଗ୍ରଗତିକେ ଦେଖମା, ସେ ଅଗ୍ରଗତିକେ ଦେଖିଲେ ଯେ ଜଣା ପଡ଼ବା ଯେ ପାତାଳୀ ଶ୍ରୀକ୍ଷେତ୍ରରେ ଇ ପାଉଚଟା ବିକାଶ କି ଆଜି ଯେନ୍ ନୂଆ ଆମର ମନ୍ଦିର ତିଆରି ହଉଛି ସେଟା ବିକାଶ କି ଆଉ କାଣା ବିକାଶ। ପର୍ଯ୍ୟଟନ ଗୋଟେ ଇନଫ୍ରାଷ୍ଟ୍ରକ୍ଚର, ପର୍ଯ୍ୟଟନ ଗୋଟେ ଇଣ୍ଡଷ୍ଟ୍ରି। ତାର ସାଙ୍ଗେ ସାଙ୍ଗେ ଆମର ପାତାଳୀର ମହତ୍ଵ ଯେନ୍ ଏତେ ବିରାଟ ଇତିହାସ, ଯାହାକି ଏଇନାକେ ଜଗନ୍ନାଥଙ୍କର ଆଦି ପୀଠ ବୋଲି କୁହାଯାଉଛେ, ସେନେ ତୀର୍ଥାଟନର ଭୂମିକା ବି ଯୋଡ଼ି ଆଇছে। ଲୋକ ତୀର୍ଥ ବି କରି ଆଇସନ୍ ଆଉ ବୁଲି ବି ଆଇସନ୍, ସୁନ୍ଦର ମନୋରମ ପ୍ରକୃତିକେ ବୁଲି ବି ଆଇସନ୍। ତ ଇ ଜାଗାରେ ପର୍ଯ୍ୟଟନର ଇନଫ୍ରାଷ୍ଟ୍ରକ୍ଚର ତାର ଡେଭଲପମେଣ୍ଟରେ ବହୁତ ନଗଣ୍ୟ ହେଇଛେ। ଆପଣମାନେ ଯଦି ଦେଖିବେ, ରିସେଣ୍ଟଲି ଆପଣ ଯାଇକିରି ଓଡ଼ିଶା ଟୁରିଜିମ୍ର ମ୍ୟାପ୍ ସର୍ଚ୍ଚ କରିପାରିବେ। ଯଦି ସେନେ ପାତାଳୀ ଶ୍ରୀକ୍ଷେତ୍ର ବିଷୟରେ କିଛି ବିଶେଷ ଜାଣିପାରିଲେ କି ପାତାଳୀ ଶ୍ରୀକ୍ଷେତ୍ର ଟୁରିଷ୍ଟ ମ୍ୟାପ୍ରେ ପାତାଳୀ ଶ୍ରୀକ୍ଷେତ୍ର ଭଲସେ ନାଇଁନ। ଆଜି ସୋନପୁର ଜିଲ୍ଲାକେ ଏତ୍କି ବର୍ଷ ପରେ ରେଲୱେ କନେକ୍ଟିଭିଟି ପହଞ୍ଚିଛେ, ସେଟା ଫେନ୍ ସୋନପୁର 10 କିଲୋମିଟର ଦୂରିଆ, ଯେନ୍ଟା ସମ୍ବଲପୁର ବ୍ରହ୍ମପୁର ରେଲୱେ ଯିବାର କଥା, ସେଟାକେ ଖାଲି ପଇସା ଖର୍ଚ୍ଚକେ ବଞ୍ଚାବା ଲାଗି ରେଢ଼ାଖୋଲରେ ଯୋଡ଼ି ଦିଆଯାଇଛେ। ଆଉ ଆମର ଦୁଇଟା ବୀରମହାରାଜପୁର ଉପଖଣ୍ଡ, ବିନକା, ଉଲୁଣ୍ଡା ଇ ଅଞ୍ଚଳକେ ରେଲୱେ କନେକ୍ଟିଭିଟିରୁ ବାଦ ଦିଆଯାଇଛେ। ତ ଯଦି ଭାରତରେ କାଣା ସବୁ ତୀର୍ଥକ୍ଷେତ୍ର କନେକ୍ଟେଡ୍ ଥିସି, ଯଦି ଆଜି ଅଯୋଧ୍ୟାରୁ କାଲକି କନ୍ୟାକୁମାରୀରୁ କାଲକି ୱେଷ୍ଟବେଙ୍ଗଲରୁ ସବୁଆଡ଼ୁ ପାତାଳୀ ଶ୍ରୀକ୍ଷେତ୍ର କନେକ୍ଟିଭିଟି କାଣା ବାଇ ବସ୍ ଏତ୍କି ଖର୍ଚ୍ଚ କରି କାଣା ସାଧାରଣ ଯାତ୍ରୀ ଆସିପାରିବେ? ପୁରୀରୁ ଗୋଟେ ଖାଲି ବସ୍ ଚାଲୁଛେ, ସେଟା ବି 6 ମାସ ଚାଲିଲେ 6 ମାସ ନାହିଁ, 6 ମାସ ଚାଲିଲେ ଦିନେ ଚାଲିଲେ ଦିନେ ନାହିଁ। ତ ବସ୍ ସେବାରେ ବି କିଛି ନିୟମିତତା ନାଇଁନ। ତ ଏଟାକେ ଦେଖବାକେ ଗଲେ ଇନଫ୍ରାଷ୍ଟ୍ରକ୍ଚର ଇନ ଟୁରିଜିମ୍ର କିଛି ନାଇଁନ। ଆଉ ସରକାର କମ୍ପାରେଟିଭଲି ବାକି ତୀର୍ଥକ୍ଷେତ୍ର ଆପଣ ଦେଖିବେ, ଏବେ ଘଟଗାଁ ତାରିଣୀର କଲେ, ତାରା ତାରିଣୀର କଲେ, ସେନେ ଯେତେବେଳେ କଲେ ଗୋଟେ କମ୍ପ୍ଲିଟ୍ ଟିମ୍ ଆସିକିରି ତାହାକେ ରିଭ୍ୟୁ କରୁଛନ୍। ଇନେ ଆମେ ରିକ୍ୱେଷ୍ଟ କରିଥିଲୁ ଟୋଟାଲ ରାଜ୍ୟ ସରକାରଙ୍କୁ, ତାଙ୍କର ସରକାରୀ ଦଳର ଲୋକମାନଙ୍କୁ ଯେ ଆମକୁ ଗୋଟେ ରିଭ୍ୟୁ ମିଟିଂ କରାଯାଉ, ଆମ ଟ୍ରଷ୍ଟ କାଣା କାମ ହେବା, ଇନ ସାଧାରଣ ଲୋକଙ୍କୁ ନିଆଯାଉ, ଇନର ଭକ୍ତମାନଙ୍କୁ ନିଆଯାଉ, ମନ୍ଦିର କେମିତି ବନା ହେବା। ତାମାନେ ଇନେ ଲାଗ୍ସି ଯେ ସବୁ ଜିନିଷ ଗୋଟେ ଢାଡ଼ା ସାକରେ ଚାଲିଛି, ତାମାନେ ଢାପା ଚାଲିଛି। କେମିତି ତାର ପିଓର DPR କାଣା ହେବା, ଇ ଅଞ୍ଚଳକେ ଦେଖବାର୍ ଲାଗି, ଇନର ସଂସ୍କୃତିକେ ଝଲକ ଦେବାର୍ ଲାଗି, ଜଗନ୍ନାଥ ସଂସ୍କୃତି ସାଙ୍ଗେ ଇନର ଇ ଅଞ୍ଚଳର ମହତ୍ଵକେ ଦେଖାବାର୍ ଲାଗି। ଯଦି ଇହାଦେ ସବୁନୁ ବଡ଼ କ୍ୱେଶ୍ଚନ୍ ଉଠିଛେ, ଯଦି ରାମଲାଲାଙ୍କର ଜନ୍ମଭୂମିରେ ମନ୍ଦିର ବନବାଟା ଗୋଟେ ଏତେ ବଡ଼ ଇସ୍ୟୁ ହେଇକିରି ଏତ୍କି ବଡ଼ ଜିନିଷ ହେଇପାରିଲା, ତ ଶ୍ରୀ ଜଗନ୍ନାଥ ସଂସ୍କୃତିର ଆଦି କ୍ଷେତ୍ର, ଶ୍ରୀ ଜଗନ୍ନାଥ ସଂସ୍କୃତିର ଜନ୍ମକ୍ଷେତ୍ରର ମନ୍ଦିରର ମହତ୍ଵକେ ସରକାର କାଁରି ବୁଝି ନାଇଁ ପାରବାର୍, ସେଟା ଆମେ ବୁଝି ନାଇଁ ପାରବାର୍। ସେ ସମାନ ସରକାର, ସେ ଭାଜପା ସରକାର, ସେନେ ରାମଲାଲାଙ୍କର ଜନ୍ମଭୂମିର ଇସ୍ୟୁକେ ଏତ୍କି ଆମେ ବଡ଼ କରିପାରିଲା, କିନ୍ତୁ ଜଗନ୍ନାଥଙ୍କର ଆଜି ପୂର୍ବ ଓଡ଼ିଶାର ବି ପଶ୍ଚିମ ଓଡ଼ିଶାର ସବୁ ଓଡ଼ିଶାର ଇତିହାସକାର ମାନେ ସେମାନେ ସେମାନେ ପ୍ରୁଭ୍ କରିସାରିଲେନ ଯେ ପଶ୍ଚିମ ଓଡ଼ିଶା ବା ଏଇ ସମଲେଇ ବା ଏଇ ପାତାଳୀ ଶ୍ରୀକ୍ଷେତ୍ର ହିଁ ହଉଛେ ଜଗନ୍ନାଥ ସଂସ୍କୃତିର ଆଦିକ୍ଷେତ୍ର। ସେମାନେ ତାହାକେ ନେଇକରି ବିଭିନ୍ନ ବିଭିନ୍ନ ମତ ଦେଇଥାଇପାରନ୍, କିନ୍ତୁ ଏଇଟା ହେଉଛି ଜଗନ୍ନାଥ ସଂସ୍କୃତିର ଜନ୍ମସ୍ଥାନ। ଯଦି ରାମଲାଲାଙ୍କର ଜନ୍ମସ୍ଥାନରେ ଏତେ ବଡ଼ ମୁଭମେଣ୍ଟ ହେଇପାରୁଛେ, ତ ସେ ସମାନ ସରକାର ଥାଇକିରି ଆଜି କେନ୍ଦ୍ର ରାଜ୍ୟର ଡବଲ ଇଞ୍ଜିନ୍ ସରକାର ଥାଇକିରି ମନ୍ଦିର କାହିଁରି ହେବା? ମନ୍ଦିରର ଭଲ DPR ନାହିଁ, ତାର ଗୋଟେ ଭଲ ଷ୍ଟ୍ରକ୍ଚର ନାହିଁ, ବ୍ଲୁ ପ୍ରିଣ୍ଟ ନାହିଁ, ତାର ଉପରେ ରିଭ୍ୟୁ କମିଟି ନାହିଁ। ଆମେ ସରକାରଙ୍କର ଖୁସି।
ହେଲେ ଇହାଦେ ଯେନ୍ ଆଗରୁ ଯେନ୍ ସରକାର ଥିଲେ ଓଡ଼ିଶାରେ ବିଜେଡି ସରକାର, ଶୁନବାର କେ ମିଲସି ଜାଗାରେ 25-26 କୋଟି ଟଙ୍କା ଦେଇଛନ୍ ଉନ୍ନତି ହେବା ବୋଲିକରି।
ଦେଖୁନ୍, ସରକାର ତ ପାର୍ଟିର କେବେ ସରକାର ନାହିଁ, ସରକାର ଓଡ଼ିଶା ସରକାର। ଆମେ ଓଡ଼ିଶା ସରକାର ଗ୍ରାଉଣ୍ଡ ଦେଖମା, ଦଳ ଆକାରରେ ସେଟା ରାଜନୀତିଆ ଲୋକ କହିପାରନ୍, ଦଳ ଲୋକ ସେଟା ପୂର୍ବତନ ସରକାର ଡିକ୍ଲେୟାର ହେଇଥିଲା, ଇହାଦେ ବି ସେଥିରୁ କିଛି ଆମାଉଣ୍ଟ ସାଙ୍କସନ୍ ହେଇଛେ, କିଛି ଲୋକ କହୁଛନ୍ ଆଉ କିଛି ବଢ଼ବା ବି। ବାକି ଆଙ୍କୁ ଦେଖିଲା ବେଲକେ ସେଟା ଆଶାନୁତୀତ ନାଇଁ ଲାଗ୍ବା। ଇ ଜାଗାର ଇତିହାସ, ମୁଇଁ ଯେନ୍ ଇତିହାସର ସିଗ୍ନିଫିକାନ୍ସଟା ଆଙ୍କୁ କହିଲି, ଇତିହାସର ସିଗ୍ନିଫିକାନ୍ସକେ ଦେଖିଲେ ସମୁଦ୍ରକେ ଶଙ୍ଖେ ଭଳିଆ ହଉଛେ। ଇ ଜାଗାରେ ଏନ୍ତା ଗୋଟେ ଜାଗା ଯଦି ଠିକ୍ ଟୁରିଜିମ୍ ବ୍ଲୁ ପ୍ରିଣ୍ଟ ନେଇକରି ପ୍ରସ୍ତୁତ ହେବା, ସାରା ସୋନପୁର ଜିଲ୍ଲାରୁ ଆଉ ପଶ୍ଚିମ ଓଡ଼ିଶାରୁ ଏଇଟା ଗୋଟେ ସରକାର ବୋଧେ ବୁଝି ନାଇଁ ପାରବାର୍। ଦାଦନ ଯେନ୍ ଆମର ଯାଉଛନ୍ ଲୋକ, ଏଇନା ଖାଲି କୃଷି କେନ୍ଦ୍ରିତ ଲୋକ ଅଛନ୍, ପର୍ଯ୍ୟଟନ ଯଦି ବିକାଶ ହେବା ଦାଦନ ଯିବାର ରେସିଓ ବି ବହୁତ କମିଯିବା। ଆଉ ଖାଲି ମନରେଗା ଯୋଜନା ଦେଇକରି ଆପଣ କେବେ ଦାଦନ କମେଇ ନାଇଁ ପାରନ୍, ଆପଣଙ୍କୁ ଅଲ୍ଟରନେଟିଭ୍ ଦେଖବାକେ ପଡ଼ବା। ଆମକୁ ଟୁରିଜିମ୍ ସେକ୍ଟରକେ ଦାଦନକେ ଡିଲ୍ କରବାର୍ ଲାଗି ବି ସରକାର ବ୍ଲୁ ପ୍ରିଣ୍ଟ କରୁନ୍, ତାଙ୍କ ଟାସ୍କ ଫୋର୍ସରେ ଭାବୁନ୍। ଆଉ ପାତାଳୀ ଶ୍ରୀକ୍ଷେତ୍ରକେ ନେଇକରି ଇ ଅଞ୍ଚଳର ହଜାର ହଜାର ପିଲା ଯାଇକରି ତାମିଲନାଡ଼ୁରେ ଖଟୁଛନ୍, ଇ ଅଞ୍ଚଳରେ ଟୁରିଜିମ୍ ସେକ୍ଟରକେ ଆମେ ଡେଭଲପ୍ କରୁ, ଏତିକି ଆମର ଆଶା ରହିବା। ଆଉ ତାର ମାନଟା ବଢ଼ୁ। ଅଲଗା ଜାଗାରେ ପୂର୍ବ ଓଡ଼ିଶାରେ ଯେନ୍ତା ବିଭିନ୍ନ ମନ୍ଦିର ସମୟରେ ଯେନ୍ ପ୍ରକାରର ତମେ ତାମାନେ ସରକାର ଘିଚିଟାନି ହେଇକରି ସବୁ ଜିନିଷ କରୁଛନ୍, ସରକାରଙ୍କର ଗୋଟେ ଭିଜନ ରହୁଛେ, ଇନେ କିଛି ଭିଜନଲେସ୍ କାମ ଭଳିଆ ଆମକୁ ଲାଗୁଛେ। ତ ସରକାରଙ୍କୁ ଆମେ ଧନ୍ୟବାଦ ଦେମୁ ଯେ କାମ ଚାଲିଛେ, ବାକି କାମଚଲା କାମ ନାଇଁ ହଉ, କାମ ପ୍ରପର ଯେନ୍ତା ରାମ ମନ୍ଦିର ହେଲା ଗୋଟେ ପ୍ରପର ଇଥିରେ ହେଲା, ପ୍ରପର ଡିଜାଇନରେ ହେଲା, ସେଟା ଜଗନ୍ନାଥଙ୍କର ଜନ୍ମସ୍ଥାନର ମନ୍ଦିର ବି ପ୍ରପର ତର୍ଜମା ହେଇକରି ହଉ, ପ୍ରପର ତାମାନେ ଆନାଲିସିସ୍ ହେଇକରି ହଉ, ଆଉ ଯେନ୍ତାକି ତାମାନେ ସରକାର କ୍ଲିୟର କରୁନ୍। ରାମ ମନ୍ଦିର ଯେନ୍ତା କହିଲେ ହଜାରେ ବର୍ଷକେ ଲକ୍ଷ୍ୟ କରିକି ଆମେ ମନ୍ଦିର ବନେଇଛୁ, ପାତାଳୀ ଶ୍ରୀକ୍ଷେତ୍ର ଯେନ୍ ମନ୍ଦିର ବନା ହେବା ସରକାର ଜବାବ ରଖୁନ୍, ଆଗାମୀ କେତେ ବର୍ଷ ପର୍ଯ୍ୟନ୍ତ ମନ୍ଦିର ସୁରକ୍ଷିତ ରହିବା ବୋଲି ଭାବିକିରି ଯାଞ୍ଚ କରିକିରି ସେ ମନ୍ଦିର ବନା ହଉଛେ, ଆଉ ସେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରାହଉଛେ, କେନ୍ ଟେକ୍ନିକ୍ ୟୁଜ୍ କରାହଉଛେ, ସରକାର ଲୋକଙ୍କ ଆଗରେ କ୍ଲିୟର କରିକିରି ଜଗନ୍ନାଥଙ୍କର ଜନ୍ମଭୂମି ପ୍ରତି ତାଙ୍କର ଉତ୍ତରଦାୟିତ୍ୱ ତାଙ୍କର କେତେ ସରକାର ସେଟା କ୍ଲିୟର କରୁନ୍ ଆର୍ ସେ ଆକାରରେ ପର୍ଯ୍ୟଟନର ବିକାଶ କରୁନ୍ ବୋଲି। ଆଉ ଯଥାଶୀଘ୍ର ଭବ୍ୟ ମନ୍ଦିର ଭବ୍ୟ ତରିକାରେ, କାମଚଲା ତରିକାରେ ନା ହେଇକିରି ଭବ୍ୟ ତରିକାରେ ନିର୍ମାଣ କରୁନ୍ ବୋଲିକିରି ଆମର ଦାବି ରହୁଛେ।
ନିହାତି ଭାବରେ ଦେଖୁନ୍ କି ଆପଣ ସେ ତ କହୁଛନ୍ ଇ କଥା ମାନେ ଇନର ଅବହେଳିତ ଇନର କଥା ମାନେ କହୁଛନ୍, କିନ୍ତୁ ଆପଣ ମାନେ ଇନକେ ବୁଲି ଆସିଛନ୍ କି ଆପଣ ମାନେ ଆସିକିରି ଇନ କାଣା ଅନୁଭବ କରିଛନ୍? ପାତାଳୀ ଶ୍ରୀକ୍ଷେତ୍ରଟା ଯେତେ ଉନ୍ନତି ହେବାର କଥା ସେତେ ଉନ୍ନତି ହେଇଛେ କେ? ଇହାଦେ ବି ଆମେ ଏଇ ଜାଗାରେ ଆସିକରି ଦେଖିଛୁ, ଏଇ ଜାଗାରେ ଯେତେ ଗୋଟେ ପର୍ଯ୍ୟଟନ ସ୍ଥଳୀ ଗୋଟେ ଏତେ ଯାହାର ଐତିହାସିକ ଅଛି, ଯାହାର ଇତିହାସ ରହିଛେ, ଏତେ ବହୁତ ସାରା ସଂସ୍କୃତି ରହିଛେ, ବହୁତ ସାରା ପର୍ଯ୍ୟଟକ ଆସିବାର ଜାଗାରେ ଏ ଜାଗାରେ କମ୍ କମ୍ ଆସୁଛନ୍। ଇଏ ଆପଣ ତ ଏ ଜାଗାରେ ଦେଖୁଛନ୍, ପର୍ଯ୍ୟଟକଙ୍କର ଏ ଜାଗାରେ କେନ୍ତା ଭିଡ଼ ରହୁଛେ?
ପର୍ଯ୍ୟଟକଙ୍କ ଭିଡ଼ ସିଜନାଲ ରହୁଛେ। ଆମର ଫୁଟଫଲ୍ ପାଖାପାଖି 10 ଲକ୍ଷରୁ 12 ଲକ୍ଷ ଛିଇଁ ଗଲାନ ବର୍ଷକ। ବାକି ସିଜନାଲ ରଥଯାତ୍ରା ଟାଇମ୍ଟା ଭିଡ଼ ରହୁଛେ, ଶୀତ ମାସଟା ଭିଡ଼ ରହୁଛେ, ଖରା ହେଇଗଲେ ଇନେ ତାମାନେ ଏଡେକୁଏଟ୍ ତାମାନେ ଆମେ ଠିକ୍ ଆକାରରେ ତାମାନେ ସେ ତାମାନେ ଋତୁକାଳୀନ ଯେନ୍ ଇନଫ୍ରାଷ୍ଟ୍ରକ୍ଚର ଥିସି ସେନ୍ତା ଇନଫ୍ରାଷ୍ଟ୍ରକ୍ଚର ନାଇନ। ଜଣେ ଯଦି ଖାଲି ଆସବା, ଖାଲି ଇନକେ ବୁଲବାର୍ ଲାଗି ନା ଆସେ, ଇତାର ସାଙ୍ଗେ ଆଉ କିଛି ସାଇଡ଼୍ ଜିନିଷ ବି ସେ ଉପଭୋଗ କରବାର୍ ଲାଗି ଆସବା, ଆଉ କିଛି ଜିନିଷ ଦେଖବାର୍ ଲାଗି ଆସବା। ସେ ପ୍ରକାର ତାମାନେ ବର୍ଷର ସବୁ ସମୟକେ ସୁହାଲା ଭଳିଆ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ନାହିଁ।
ଯେହେତୁ ଯଦି ଦେଖମା ଆମେ ବୋଲେ ଏଇଟା ସବୁ ପାହାଡ଼ ପର୍ବତରେ ଭରା ରହିଛେ, ସୌନ୍ଦର୍ଯ୍ୟରେ ଭରା ରହିଛେ, ଏ ସବୁ ଜିନିଷକେ ବି ତ ଲୋକ ଉପଭୋଗ କରବା ଲାଗି ଏନକେ ଆସେ।
ହଁ,
ଆପଣ କାଣା ଲାଗ୍ସି ଇ ସୌନ୍ଦର୍ଯ୍ୟକେ ଆର୍ ଟିକେ ଡେଭଲପ କରବାର କଥା ଭଳିଆ ଲାଗ୍ସି କେ ଫିଲ୍ ହେସି?
ହଁ, ଯେନ୍ ଏନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛେ ସେଟାକେ ଯେନ୍ ଟାଇମ୍ରେ ବର୍ଷା ଋତୁରୁ ନେଇକରି ଶୀତ ଋତୁ ପର୍ଯ୍ୟନ୍ତ ଆଉ ପିକନିକ୍ ସେସନ୍ଟା ନେଇକରି ଯେନ୍ ଟାଇମ୍ରେ ସେମାନେ ପ୍ରକୃତିକେ ଉପଭୋଗ କରିପାରୁଛନ୍, ସେ ଟାଇମ୍ରେ ଲୋକ ଝକାଝକ ଏନକେ ଆସୁଛନ୍। ବାକି ସରକାର ଏନ୍ତା ତାକର ତରଫରୁ କିଛି ନାଇଁ କରି କୃତ୍ରିମ ତାମାନେ ଆମର ସରକାରଙ୍କ କୃତ ଏନ୍ତା ଜିନିଷ ମାନେ ତାମାନେ ତାହାକେ ଆଟ୍ରାକ୍ଟ କରବାର୍ ଲୋକଙ୍କୁ ଆଟ୍ରାକ୍ଟ କରବାର୍ ପର୍ଯ୍ୟାପ୍ତ ନାଇଁ ହେଇପାରି। ପ୍ରକୃତି ନେ ଏତେ ଅଛେ, ଏନେ ଯେତ୍କି ବି ଲୋକ ଆସୁଛନ୍ ପ୍ରକୃତି ଲାଗି ହିଁ ଆସୁଛନ୍। ତ ଆମର କିଛି ତାମାନେ ନୂଆ ଏଫର୍ଟ ହେଇଛେ ବୋଲି ଆଙ୍ଗୁ ନାଇଁ ଲାଗବାର୍। ଆଉ ଗୋଟେ ହିଁ ଏଫର୍ଟ ସରକାର ଭଲସେ କରିପାରିବେ, ସେଟା ହେଉଛି ଗୋଟେ ଭବ୍ୟ ମନ୍ଦିର। ଗୋଟେ ଭବ୍ୟ ମନ୍ଦିର ହେଲେ ତାର ଦ୍ୱାରା ଏଇ ଅଞ୍ଚଳରେ ଆମେ ଟୁରିଜିମ୍କେ ଆହୁରି ବୁଷ୍ଟ କରିପାରମା ବାକି ମୋତେ ଲାଗ୍ସି। ଆଉ ବାକି ସବୁ କ୍ରେଡ଼ିଟ୍ ଆମେ ଇନର୍ ନେଚର୍କେ ଦେମା, ଇନର୍ ପ୍ରକୃତି ହିଁ ଇନର୍ ଭଗବାନ।
ନିହାତି ଭାବରେ ଇଏ ତ ଥିଲେ ଇନର ଜଣେ ଭଗବାନଙ୍କର ସେବକ, ଯିଏକି ଛୋଟ ଦିନୁ ଦେଖି ଆସିଛନ୍ ଏଇ ଜାଗାକେ, ଇନର ମାହୋଲ ଦେଖି ଆସିଛନ୍। ଆପଣମାନକେ କାଣା ଲାଗୁଛେ, ପାତାଳୀ ଶ୍ରୀକ୍ଷେତ୍ର ଯେତେ ଉନ୍ନତି ହେବାର କଥା ସେତ୍କି ଉନ୍ନତି ହେଇଛେ କେ? ଯେନ୍ତା କି ଆଜ୍ଞା କହିଲେ କି ଏଇ ଜାଗାରେ ପ୍ରକୃତିରେ ସୌନ୍ଦର୍ଯ୍ୟରେ ଭରା ରହିଛେ, ପାହାଡ଼ ପର୍ବତ ପାଣି ଏଇ ଜାଗାରେ ସୌନ୍ଦର୍ଯ୍ୟରେ ଭରା ରହିଛେ।
ପ୍ରାକୃତିକ ସେଟା। ଯଦି ସରକାରଙ୍କର ତରଫରୁ ଏଇ ଜାଗାରେ କୃତ୍ରିମ କିଛି ଯଦି ସୌନ୍ଦର୍ଯ୍ୟ ଇନ ଆଡ଼୍ କରାଯାତା, ତାହେଲେ ପର୍ଯ୍ୟଟକଙ୍କର ଏଇ ଜାଗାରେ ଆହୁରି ସେମାନେ ଆକର୍ଷିତ ହେତେ, ଏଇ ଜାଗାରେ ଭିଡ଼ ଜମତା, ଏଇ ଜାଗାରେ ରୋଜଗାର ହେତା। ରୋଜଗାର ହେଲେ ଲୋକ ଦାଦନ ଯିବାରୁ ବଞ୍ଚିତ ରହିତେ, ଇନର ପେଟ ପାଟନା ପୁଷତେ, ତେହରୁ ଯା କିଛି ଗୋଟେ ସମାଧାନ ହେଇପାରତା। ଯଦି ଆମେ ସରକାରଙ୍କର କଥା କହମା, ଆଗରୁ ଓଡ଼ିଶାରେ ଗୋଟେ ସରକାର ଥିଲେ, କେନ୍ଦ୍ରରେ ଗୋଟେ ସରକାର ଥିଲେ। ଇହାଦେ ଡବଲ ଇଞ୍ଜିନ୍ର ସରକାର ଚାଲିଛେ। ଓଡ଼ିଶାରେ ଯେନ୍ ସରକାର, କେନ୍ଦ୍ରରେ ବି ସେଇ ସରକାର। ଇ ସମୟରେ ଯଦି ଇ ପ୍ରକାର ଅବହେଳିତର ଯଦି ଲୋକମାନେ ଅଭିଯୋଗ କରି ବସବେ, ତାହେଲେ ତ ଇହାଦେ ଡବଲ ଇଞ୍ଜିନ୍ ସରକାର ବି ବୋଧେ ଧିମେଇ ଯିବା ବୋଲିକି ଲୋକ କହିବେ। ଦେଖବାର ବାକି ରହୁଛେ, ଡବଲ ଇଞ୍ଜିନ୍ ସରକାରଙ୍କର ପାତାଳୀ ଶ୍ରୀକ୍ଷେତ୍ର ଉପରେ ଡବଲ ବିକାଶ ହଉଛେ କି ନି ହେବାର, ଦେଖବାର ବାକି ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ପାତାଳୀ ଶ୍ରୀକ୍ଷେତ୍ର, ସୋନପୁରରୁ ମୋର୍ ସମିୟା।